ବିୟୋଗ ସମ୍ବନ୍ଧୀୟ ଏହି ଭିଡିଓକୁ ତୁମକୁ ସ୍ୱାଗତ। ଦିଆଯାଇଥିବା ପ୍ରଶ୍ନ ହେଉଛି 35 ବିୟୋଗ 27। ଏହାର ଅର୍ଥ ଆମକୁ 35ରୁ 27 ଫେଡ଼ାଣ କରିବାକୁ ହେବ। ଆସ ପ୍ରଥମେ ଆମେ 35 ଏବଂ 27କୁ 10 ଏବଂ ଏକକ ସ୍ତମ୍ଭରେ ରଖିବା। 35ରେ 3 ଦଶ ଏବଂ 5 ଏକକ ଏବଂ 27ରେ 2 ଦଶ ଏବଂ 7 ଏକକ ଅଛି। ଚାଲ ମନେକର ଯେ ଏକ ବିଡ଼ା ଏକ ଦଶ ସହ ସମାନ ଏବଂ ଗୋଟିଏ କାଠି ଏକ ଏକକ ସହ ସମାନ। ତେବେ ସେହି ଅନୁଯାୟୀ 35ରେ 3 ଦଶ ଅଛି, ଯାହା 3 ବିଡ଼ା ସହ ସମାନ ଏବଂ 5 ଏକକ, ଯାହା 5ଟି କାଠି ସହ ସମାନ ଅଟେ। ପ୍ରଥମେ ଆମେ ଏକକରୁ ଏକକକୁ ବିୟୋଗ କରିବାକୁ ହେବ। ଏହାର ଅର୍ଥ ଆମକୁ 5 ଏକକରୁ 7 ଏକକକୁ ବିୟୋଗ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଏହା କରିପାରିବା କି? ନା, ଆମେ ଏହା କରିପାରିବା ନାହିଁ। ଆମକୁ ଦଶକ ସ୍ତମ୍ଭରୁ ଏକକ ଆଣିବାକୁ ପଡ଼ିବ। ତେବେ ଆସ ଦଶକ ସ୍ତମ୍ଭରୁ ଏକ ଦଶ ନେବା ଏବଂ ଏହାକୁ 10 ଏକକରେ ପରିଣତ କରି ଏକକ ସ୍ତମ୍ଭରେ ଦେଖାଇବା। କାହିଁକି? କାରଣ ଏକ ଦଶ 10 ଏକକ ସହ ସମାନ ଏବଂ ଏହିଭଳି କରିବା ଦ୍ୱାରା ଦଶକ ସ୍ତମ୍ଭରୁ ଗୋଟିଏ ବିଡ଼ା କମ୍ ହୋଇଛି ଏବଂ ଏକ ସ୍ତମ୍ଭରେ 10ଟି କାଠି ଅଧିକ ମିଳିଲା। ତେବେ ଆମ ପାଖରେ ବର୍ତ୍ତମାନ କେତେ ଏକକ ଅଛି? ଆମ ପାଖରେ ପୂର୍ବରୁ 5 ଏକକ ଥିଲା, ସେଥିରେ ଆମେ ଆହୁରି 10 ଏକକ ମିଶାଇଲୁ। ତେଣୁ ବର୍ତ୍ତମାନ ଆମ ପାଖରେ ଏକକ ସ୍ତମ୍ଭରେ 15 ଏକକ ହେଲା। ଏଥିରୁ ଆମକୁ 7 ଏକକ ବିୟୋଗ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ 15 ଏକକରୁ 7 ଏକକ ବିୟୋଗ କରିପାରିବା କି? ହଁ, ଆମେ ତାହା କରିପାରିବା। ତେବେ କେତେ ଏକକ ରହିଲା? ବର୍ତ୍ତମାନ ଆମର 8 ଏକକ ରହିଲା। ବର୍ତ୍ତମାନ ଆମେ ଦଶକରୁ ଦଶକକୁ ବିୟୋଗ କରିବା। ଯେହେତୁ ଆମକୁ 2 ଦଶରୁ 2 ଦଶକୁ ବିୟୋଗ କରିବାକୁ ପଡ଼ିବ, ଅର୍ଥାତ୍ ବର୍ତ୍ତମାନ ଆମର କୌଣସି ଦଶ ନାହିଁ। ଏହାର ଅର୍ଥ ହେଉଛି 35ରୁ 27କୁ ବିୟୋଗ କରିବାରୁ 8 ରହିଲା, ଅର୍ଥାତ୍ 35 ଫେଡ଼ାଣ 27 ସମାନ 8। ବର୍ତ୍ତମାନ ଆମେ ଏହାକୁ ବୁଝିଗଲେ। ଆସ ଦେଖିବା ପ୍ରକୃତରେ ପ୍ରଶ୍ନକୁ କିପରି ସମାଧାନ କରିବା। ଆମେ ପୂର୍ବରୁ ଦେଖିଥିଲୁ ଯେ ଆମେ 5 ଏକକରୁ 7 ଏକକ ଫେଡ଼ାଣ କରିପାରିବା ନାହିଁ। ତେଣୁ ଆମକୁ ଏକ ଦଶ ଆଣିବାକୁ ପଡ଼ିବ। ଆମ ପାଖରେ ଥିବା 3 ଦଶ ମଧ୍ୟରୁ ଆମେ 1 ଦଶ ନେଇ ଏକକରେ ପରିଣତ କଲେ। ତେଣୁ ଦଶ ସ୍ତମ୍ଭରେ 2 ରହିଲା, ଅର୍ଥାତ୍ ଆମର 2 ଦଶ ରହିଲା। ଏବଂ ଆମ ପାଖରେ କେତେ ଏକକ ଅଛି? ଆମ ପାଖରେ 15 ଏକକ ଅଛି, ଯେଉଁଥିରୁ ଆମକୁ 7 ଏକକ ବିୟୋଗ କରିବାକୁ ହେବ ଏବଂ ଏହା କରିସାରିବା ପରେ ଆମ ପାଖରେ 8 ଏକକ ରହିଲା। ଯେତେବେଳେ 2 ଦଶରୁ 2 ଦଶ ଫେଡ଼ାଣ କରୁଛୁ, ସେତେବେଳେ ଆମ ପାଖରେ 0 ଦଶ ରହିଲା। ତେଣୁ 35ରୁ 27 ଫେଡ଼ାଣ କଲେ 8 ହୋଇଥାଏ। ଏବେ ଆସ ବିୟୋଗ ସମ୍ବନ୍ଧୀୟ ଆଉ ଏକ ପ୍ରଶ୍ନ ଦେଖିବା। ଯଦି ତୁମେ 403ରୁ 36 ବିୟୋଗ କରିବ, ଏହାର ଉତ୍ତର କେତେ ହେବ? ଆରମ୍ଭ କରିବା। ଆମେ ପ୍ରଥମେ 403 ଓ 36କୁ ଉପଯୁକ୍ତ ସ୍ଥାନରେ ଶତକ, ଦଶକ ଏବଂ ଏକକ ସ୍ତମ୍ଭରେ ଲେଖିବା। 403ରେ 4 ଶତକ, 0 ଦଶକ ଏବଂ 3 ଏକକ ଏବଂ 36ରେ 3 ଦଶକ ଏବଂ 6 ଏକକ ଅଛି। ବର୍ତ୍ତମାନ ଆମେ କାଠି ବିଡ଼ା ଏବଂ ବାକ୍ସରେ 403କୁ ଦେଖେଇବା। 403ରେ 400 ଅର୍ଥ ହେଉଛି 4ଟି ବାକ୍ସ, 0 10 ଅର୍ଥ କୌଣସି ବିଡ଼ା ନାହିଁ ଏବଂ 3 ଏକକ ଅର୍ଥ 3ଟି କାଠି। 36ରେ 3 ଦଶକ ଏବଂ 6 ଏକକ ଅଛି। ଏକକରୁ ଆରମ୍ଭ କରିବା। ଆମକୁ 3 ଏକକରୁ 6 ଏକକ ବିୟୋଗ କରିବାକୁ ହେବ। ବର୍ତ୍ତମାନ ଏହା ସ୍ପଷ୍ଟ ଯେ ଆମେ ଏହା କରିପାରିବା ନାହିଁ। ତେବେ ଆମେ କ'ଣ କରିବା? ଯେପରି ଆମେ ପୂର୍ବ ପ୍ରଶ୍ନରେ କରିଥିଲୁ, ଆମକୁ ଦଶକ ସ୍ତମ୍ଭରୁ ଏକକ ଆଣିବାକୁ ହେବ। କିନ୍ତୁ 10 ସ୍ତମ୍ଭ ଖାଲି ଅଛି। ତେବେ ଆମେ ବର୍ତ୍ତମାନ କ'ଣ କରିବା? ଆମକୁ ଦଶକ ସ୍ତମ୍ଭରୁ ଶତକ ସ୍ତମ୍ଭକୁ ଯିବାକୁ ପଡ଼ିବ। ଯଦି ଆମେ ଏକ ଶତକ ନେବା, ସେହି 100 ପ୍ରକୃତରେ 10ଟି 10 ସହ ସମାନ ଅଟେ। ତେବେ ଆସ ଶତକ ସ୍ତମ୍ଭରୁ ଗୋଟିଏ ବାକ୍ସକୁ ହଟାଇଦେବା ଏବଂ ତାହାକୁ 10ଟି ବିଡ଼ାରେ ପରିଣତ କରି ଦଶକ ସ୍ତମ୍ଭରେ ରଖିବା। ଏହା 10ଟି ଦଶକ ଅଟେ। ବର୍ତ୍ତମାନ ଆମ ପାଖରେ କେବଳ 3ଟି ଶତକ ଅଛି, କିନ୍ତୁ ଆମ ପାଖରେ 10ଟି ଦଶକ ଅଛି। ବର୍ତ୍ତମାନ ଯେହେତୁ ଆମ ପାଖରେ 10ଟି ଦଶକ ଅଛି, ଆମେ ଏକ ଦଶକ ନେଇପାରିବା, ଯାହାଦ୍ୱାରା ଆମେ ଏକକରେ ବିୟୋଗ କରିପାରିବା। ଏଥିପାଇଁ ଆମେ ଏକ ବିଡ଼ା ବାହାର କରି, ଯାହାକି ଏକ ଦଶ ଅଟେ, ଏବଂ ଏହାକୁ 10ଟି କାଠିରେ ପରିଣତ କରି ଏକକ ସ୍ତମ୍ଭରେ ରଖିବା। ଏହାର କାରଣ ହେଉଛି ଏକ ଦଶ 10 ଏକକ ସହିତ ସମାନ ଅଟେ। ଆମ ପାଖରେ ବର୍ତ୍ତମାନ କେତେ ଏକକ ଅଛି? ଆମ ପାଖରେ 3 ଏକକ ଥିଲା, ଯେଉଁଥିରେ ଆମେ 10 ଏକକ ମିଶାଇଲୁ। ତେଣୁ ଆମ ପାଖରେ 13 ଏକକ ହେଲା, ଯେଉଁଥିରୁ ଆମକୁ 6 ଏକକ ବିୟୋଗ କରିବାକୁ ପଡ଼ିବ। ତେବେ ଆମ ପାଖରେ ବର୍ତ୍ତମାନ କେତେ ଏକକ ରହିଲା? ଠିକ୍, 7 ଏକକ। ଚାଲ ଏବେ ଦଶକକୁ ବିୟୋଗ କରିବା। ଆମେ ପୂର୍ବରୁ ଦେଖିଥିଲୁ ଯେ ଦଶକ ସ୍ତମ୍ଭରେ 9 10 ରହିଲା। ଆମେ 9 10ରୁ 3 10କୁ ବିୟୋଗ କରିପାରିବା କି? ହଁ, ଠିକ୍ ଏହିଭଳି କରିପାରିବା ଏବଂ ବର୍ତ୍ତମାନ ଆମ ପାଖରେ 6 10 ରହିଲା। ଶେଷରେ ଶତକକୁ ବିୟୋଗ କରିବା। ଆମ ପାଖରେ 300 ଅଛି, ଯେଉଁଥିରେ କିଛି ବିୟୋଗ କରିବାକୁ ହେବ ନାହିଁ। ତେବେ ଆମ ପାଖରେ କେତେ ଶହ ରହିଲା? ଆମ ପାଖରେ 300 ରହିଲା। ତେବେ ଶେଷ ଉତ୍ତର କେତେ? ଆମ ପାଖରେ 306 ଦଶ ଏବଂ 7 ଏକକ ଅଛି। ତେଣୁ ଏଥିରୁ ଆମେ ଜାଣିଲୁ 403ରୁ 36ର ବିୟୋଗ ଫଳ ହେଉଛି 367। ଆଶା କରୁଛି ତୁମେ ଏହାକୁ ବୁଝିପାରିଥିବ। ତେବେ ଆସ ଦେଖିବା ପ୍ରକୃତରେ ପ୍ରଶ୍ନର କିପରି ସମାଧାନ କରାଯାଏ। ଦିଆଯାଇଥିବା ପ୍ରଶ୍ନ 403 ବିୟୋଗ 36। ଚାଲ ଏକକରୁ ବିୟୋଗ କରିବା ଆରମ୍ଭ କରିବା। ଆମେ ପୂର୍ବରୁ ଦେଖିଥିଲୁ ଯେ ଆମେ 6 ଏକକକୁ 3 ଏକକରୁ ବିୟୋଗ କରିପାରିବା ନାହିଁ। ତେଣୁ ଆମକୁ ଦଶକ ସ୍ତମ୍ଭରୁ ଆଣିବାକୁ ପଡ଼ିବ। କିନ୍ତୁ ଯେହେତୁ ଦଶକ ସ୍ତମ୍ଭରେ 0 ଅଛି, ଆମକୁ ଆଗକୁ ଯାଇ ଶତକ ସ୍ତମ୍ଭରୁ ଧାର ଆଣିବାକୁ ପଡ଼ିବ। ଆମ ପାଖରେ 400 ଅଛି, ଯେଉଁଥିରୁ ଆମକୁ 100 ନେବାକୁ ପଡ଼ିବ ଏବଂ ଏହାକୁ 10ଟି ଦଶରେ ପରିଣତ କରିବାକୁ ପଡ଼ିବ। ତେଣୁ ତୁମେ ଦେଖିପାରୁଥିବ ଯେ ବର୍ତ୍ତମାନ ଆମ ପାଖରେ 300 ରହିଲା, କିନ୍ତୁ ଆମ ପାଖରେ 10ଟି ଦଶକ ଅଛି। ବର୍ତ୍ତମାନ ଆମ ପାଖରେ ନେବା ପାଇଁ ଯଥେଷ୍ଟ ଦଶକ ଅଛି। ତେବେ ଆସ ଦଶକ ସ୍ତମ୍ଭରୁ ଏକ ଦଶକ ନେବା ଏବଂ ଏହାକୁ 10 ଏକକରେ ପରିଣତ କରିବା। ଆମ ପାଖରେ ବର୍ତ୍ତମାନ 9 10 ରହିଲା ଏବଂ ଆମକୁ ଆହୁରି 10ଟି ଏକକ ମିଳିଲା। ତେଣୁ ବର୍ତ୍ତମାନ ଆମ ପାଖରେ 13 ଏକକ ଅଛି। ଆମେ 13 ଏକକରୁ ସହଜରେ 6 ଏକକ ଦେଇପାରିବା। ତେବେ ଆମ ପାଖରେ କେତେ ଏକକ ରହିଲା? ବର୍ତ୍ତମାନ ଆମ ପାଖରେ 7 ଏକକ ରହିଲା। ବର୍ତ୍ତମାନ ଆମକୁ ଦଶକ ସ୍ତମ୍ଭରୁ ବିୟୋଗ କରିବାକୁ ପଡ଼ିବ। ତୁମେ ଦେଖିପାରୁଥିବ ଯେ ଆମକୁ 9 10ରୁ 3 10କୁ ବିୟୋଗ କରିବାକୁ ପଡ଼ିବ ଏବଂ ଏହାର ଉତ୍ତର ହେଉଛି 6 10। ତେବେ ଆସ ଶତକରୁ ବିୟୋଗ କରିବା। 300ରୁ ବିୟୋଗ କରିବାକୁ ଆମ ପାଖରେ କୌଣସି ଶହ ନାହିଁ, ତେଣୁ ଆମ ପାଖରେ 300 ରହିଲା। ଏହିପରି ଆମେ ଦେଖିଲେ 403 ଫେଡ଼ାଣ 36 କେତେ ହେବ? 376 ଅଟେ।